ଘର ଏଇ ଗୋପୀନାଥଜୀଉ ଠାକୁରବାଡ଼ି। ଚିରାଚରିତ ଢଙ୍ଗରେ ଲେଖାପଢ଼ା ମୋର ଗୋଟେ ପ୍ରତ୍ୟେକ ଦିନର ଲୀଳା। କିଛି ପଢ଼େ, କିଛି ଲେଖେ। ତା ଭିତରେ 2008 ମସିହାରେ ଯେତେବେଳେ ଚୈତନ୍ୟ ଚରିତାମୃତରେ ଦେଖିଲି ଚୈତନ୍ୟ ମହାପ୍ରଭୁଙ୍କର ନାଁ ଚୈତନ୍ୟ ଚରିତାମୃତ, କିନ୍ତୁ ଚୈତନ୍ୟ ଚରିତାମୃତରେ ଯାଜପୁର ବାବଦରେ ମାତ୍ର ଦୁଇ ଧାଡ଼ି ଲେଖା ହେଇଥିଲା। ସେଇଠୁ ମୋର ମନରେ ଫିଲିଂ ହେଲା, ଚୈତନ୍ୟ ମହାପ୍ରଭୁଙ୍କର ପିତୃପୁରୁଷଙ୍କର ପିତାମାତାଙ୍କର ଜନ୍ମସ୍ଥାନ ଏଠି ଥିଲାବେଳେ ଚୈତନ୍ୟ ଚରିତାମୃତ ମାତ୍ର ଦୁଇ ଧାଡ଼ିରେ ସମାପନ କରିଦେଇଛି। ଏଇଠୁ ମୋ ମନ ଭିତରେ ଗୋଟେ ଅତ୍ୟନ୍ତ ଅହେତୁକ ବିପ୍ଳବ ଭଳିଆ ଆସିଲା, ଇଏ କି ଚୈତନ୍ୟ ଚରିତାମୃତ? ଇଏ ଚୈତନ୍ୟ ଚରିତାମୃତ ଠିକ୍ ଭାବରେ ଓଡ଼ିଆଙ୍କୁ ଚିହ୍ନିନି। ସେଇଠୁ ମୁଁ ଚିନ୍ତା କଲି ଲେଖିବି, ଚୈତନ୍ୟ ମହାପ୍ରଭୁଙ୍କ ବାବଦରେ ଲେଖିବି, ଲେଖିବି, ଲେଖିବି ବୋଲି 16 ଖଣ୍ଡ ବହି ଲେଖା ସରିଗଲା, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ବହି ଲେଖା ହେଇପାରିଲାନି। ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଲେଖି ଲେଖି ଶେଷ ପର୍ଯ୍ୟାୟରେ ମୋତେ ଆଶୀର୍ବାଦ ମିଳିଥିଲା ଏଇ ଯେ ମଧୁସୂଦନ ମହାରାଜ, ଆଉ ମୋତେ ଆଶୀର୍ବାଦ ଦେଇଥିଲେ କି ତୁମେ ଲେଖି ଚାଲ।
କ'ଣ କ'ଣ ସବୁ ଥିଲା, ସେ ବିଷୟରେ କ'ଣ କହିବେ?
ଅଧିକାରୀ ନବକିଶୋର ଦାସ ଜଣେ ପୁରାଣ ଶାସ୍ତ୍ର ପ୍ରତି ଯଥେଷ୍ଟ ଅନୁରାଗ ରଖିଥିବା ବ୍ୟକ୍ତିତ୍ୱ। ତାଙ୍କର ଚତୁର୍ଦ୍ଦଶ ପୁସ୍ତକ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ନବଦ୍ବୀପ ଲୀଳା ଆଜି ଗୋପୀନାଥଜୀଉଙ୍କର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି, ଉଦ୍ଘାଟିତ ହୋଇଛି, ଲୋକାର୍ପିତ ହୋଇଛି। ଏହି ଅବସରରେ ଗୋଟିଏ କଥା କେବଳ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ, ବର୍ତ୍ତମାନର ସମାଜ ଯେପରି ଭାବରେ ଧର୍ମ ଏବଂ ଆଧ୍ୟାତ୍ମିକ ଚେତନା ଭିତରୁ ବାହାରକୁ ଚାଲି ଯାଉଛନ୍ତି, ସେହି ସମାଜକୁ ଅନ୍ତତଃ ଆଧ୍ୟାତ୍ମିକ ମନସ୍କତା ଭିତରେ ବାନ୍ଧି ରଖିବା ପାଇଁ ଏଭଳି ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ଆଜି ସମାଜକୁ ଆମେ ଶୃଙ୍ଖଳିତ ବ୍ୟବସ୍ଥା
ପରିଚୟ ଦେବି, ସଂଯୁକ୍ତା ମହାପାତ୍ର, ସମ୍ପାଦିକା ଚିରନ୍ତନୀ।
ଆଜି ଯେଉଁ କ'ଣ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ଏଇଆ କହିବି ଯେ ପ୍ରତ୍ୟେକ ମଣିଷର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସାମାଜିକ ସମସ୍ୟାର ସମାଧାନ କରିବା। ବର୍ତ୍ତମାନର ଯେଉଁ ସାମାଜିକ ସମସ୍ୟା ସବୁ ଦେଖାଦେଉଛି, ତା'ର ସମାଧାନର ଏକମାତ୍ର ଉପାୟ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ହେଉଛି ଆତ୍ମାର ଅଧ୍ୟୟନ। ତେଣୁ ଆଜି ଏଇ ଯେଉଁ ଶ୍ରୀ ଚୈତନ୍ୟଙ୍କ ନବଦ୍ୱୀପ ନବଲୀଳା ଉପରେ ଆଲୋଚନା, ବହି ଇନାଗୁରେସନ୍ ହେଲା, ଆଉ ତା ଉପରେ ଯେଉଁ ଆଲୋଚନା ହେଲା, ଏ ଆଲୋଚନା ହେଉଛି ଦିବ୍ୟ ଆଉ ଭବ୍ୟ। କାରଣ ଏଭଳି ଆଲୋଚନା ଦ୍ୱାରା କେବଳ ମାତ୍ର ଆମ ମନକୁ ଆମେ
ଆଡ଼ମ୍ବର ଅନୁଷ୍ଠିତ ଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଏ ଗୋପୀନାଥଜୀଉ ପ୍ରାଙ୍ଗଣରେ ଚୈତନ୍ୟଙ୍କର ନବଦ୍ବୀପ ଲୀଳା ପୁସ୍ତକ ଉନ୍ମୋଚନ ହେଇଛି ଏବଂ ଇଏ ଏକ ଆଧ୍ୟାତ୍ମିକ ପୁସ୍ତକ। ଏହା ପୂର୍ବରୁ ଅଧିକାରୀ ନବକିଶୋର ଦାସ ମହାଶୟଙ୍କର ଆହୁରି ଅନ୍ୟାନ୍ୟ ପୁସ୍ତକ ଏହି ପୀଠରେ ଉନ୍ମୋଚନ ହୋଇସାରିଛି ଏବଂ ଏ ପୁସ୍ତକର ଆବଶ୍ୟକତା ମଧ୍ୟ ବର୍ତ୍ତମାନ ଯୁଗରେ ଅଛି, ଯେହେତୁ ଆସ୍ତେ ଆସ୍ତେ ଯୁବବର୍ଗ ସମାଜକୁ କଳୁଷିତ କରୁଛନ୍ତି, କୁପଥଗାମୀ ହେଉଛନ୍ତି। ଆଶା କରିବି ଏ ପୁସ୍ତକ ସମସ୍ତଙ୍କୁ ସୁପଥଗାମୀ କରିବ ଏବଂ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତନ ଜାଗ୍ରତ ହେଲେ ସଂସାରରୁ ହିଂସା ଭାବ ଦୂର ହେବ।